ବାସୁଦେବପୁର ତହସିଲ କାର୍ଯ୍ୟାଳୟରେ ଚାଲିଛି ପିସି କରବାର। ଦୁର୍ନୀତିର ଗନ୍ତାଘର ପାଲଟିଛି ବାସୁଦେବପୁର ତହସିଲ ଅଫିସ। ସାଧାରଣ ଲୋକଙ୍କୁ ଲୁଟିବାରେ ବାସୁଦେବପୁର ତହସିଲ ଅଫିସ ପାଲଟିଛି ଦୁର୍ନୀତି କରିବାର ଏକ ନମ୍ବର। ଯେକୌଣସି ସରକାରୀ କାମ କରିବାକୁ ହେଲେ ଆଗ କେତେ ଦେବ ବୋଲି ମୂଳଚାଲ ହେଲା ପରେ କାମ ହେବ। ବେଆଇନ ଇଟାଭାଟି, ସରକାରୀ ଜମି ଜବରଦଖଲ, ସରକାରୀ ଜାଗାରୁ ଚାଲିଛି ବେଆଇନ ଭାବରେ ମାଟି ଉଠାଣ। ପ୍ରତି ବଦଳରେ ମୋଟା ଅଙ୍କର ଟଙ୍କା ନେଇ ଚୁପ୍ ହୋଇ ବସିଛି ବାସୁଦେବପୁରର ରାଜସ୍ୱ ବିଭାଗ। ଖାଲି ସ୍ଥଳଭାଗ ନୁହେଁ, ମୋଟା ଅଙ୍କର ଅର୍ଥ ଦେଇ ସମୁଦ୍ର ପଠାକୁ ବି ଛାଡ଼ି ନାହାନ୍ତି। ଖୋଦ୍ ତହସିଲଦାର ବାବୁଙ୍କ ନେତୃତ୍ୱରେ ସୁପରଭାଇଜର, ଆର୍ଆଇ, କିରାନୀ ଏମାନଙ୍କ ଜରିଆରେ ମାସକୁ ଲକ୍ଷାଧିକ ଟଙ୍କାର ବଟି ଆଦାୟ କରୁଛନ୍ତି। ଏହି ସରକାରୀ ଧଳା ହାତୀମାନେ ବାସୁଦେବପୁର ତହସିଲ କାର୍ଯ୍ୟାଳୟରେ ବିରାଡ଼ି ଆଖି ବୁଜି କ୍ଷୀର ପିଉଛନ୍ତି। ଅଭିଯୋଗ କଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ପୂର୍ବରୁ ବହୁବାର ଭିଜିଲାନ୍ସ ବିଭାଗ ଦ୍ୱାରା ଏହି କାର୍ଯ୍ୟାଳୟର କର୍ମକାରୀ ବା କାର୍ଯ୍ୟକାରୀମାନଙ୍କୁ ମଧ୍ୟ ଧରାଯାଇଥିଲା। ସରକାରୀ ଜାଗାକୁ ବ୍ୟକ୍ତିଗତ ନାଁରେ କରି ନିଲମ୍ବିତ ହୋଇଥିଲେ କିଛି କର୍ମଚାରୀ। ଆଉ ଏହି ସବୁ ବେଆଇନ କାମ କର୍ପୋରେଟର ଏବଂ ଅନ୍ୟ କେହି କରୁନାହାନ୍ତି, ବରଂ ଖୋଦ୍ ନିଜେ ତହସିଲଦାର ବାବୁ କରୁଛନ୍ତି। ଏକଥା ଆଜ୍ଞା ଆମେ କହୁନାହୁଁ କି ମନରୁ ଫାଙ୍କିକି କହୁନାହୁଁ। କ'ଣ କହୁଛନ୍ତି ବାସୁଦେବପୁର ତହସିଲ କାର୍ଯ୍ୟାଳୟର ଜଣେ କର୍ମଚାରୀ, ତାହା ଏହି ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି।
200 300 ଅଧିକା ହେଇଯିବ। ବହୁତ ଭାଷା କହି ଜୁତା ଉଠେଇଲା ମାରିବ ବୋଲି ମୁଁ ପଳେଇ ଆଇଲି। ମୁଁ ଏସା ପାଗଲା ମାରିବ ବୋଲି ପଳେଇଆ। ଇଏ ପାଗଲା ହେଇଗଲାଣି, ଇଏ ସବୁ ପଇସା ପଇସା ବି ପାଗଲା ହେଇଗଲାଣି।
ତହସିଲଦାର ପଇସା ଖାଉଛନ୍ତି ପ୍ରବଳ।
ହଁ, ସବୁ ଖାଉଛନ୍ତି। କିଏ ହେଲା ସବୁ ଖାଉଛନ୍ତି।
ହଁ, ତହସିଲଦାର ଖାଉଛନ୍ତି। ହଁ, ମୋ ପ୍ରମିଜ ପ୍ରୁଫ୍ ଗୋଟେ ମିଳିବ ନା?
ଯୋଉ ତା ଭିତରେ ଆସ କନେ ହବ ନା। ଆଉ ଆମେ ଯାହାକୁ ବାଧିବ ସେ ଧରବ, ଯିଏ ବାଧିବ ସେ ଧରବ। ହେଉଛି ଆର୍ I ସାତ ଫରୱାର୍ଡ଼ କରେ। ଧର ଗଭର୍ଣ୍ଣମେଣ୍ଟରୁ ଆସିଲା, ଫରୱାର୍ଡ଼ କଲା, ସେ ତ ଫରୱାର୍ଡ଼ କଲ ତମେ ଗୋଟେ ରଖିବ, ଗୋଟେ ଦବ। ମୁଁ କେମିତି ଗୋଟେ ରଖିବ, ଗୋଟେ ଦବ? ସେ ତ ଫରୱାର୍ଡ଼ କରିଦେବ, ଆମେ ତାକୁ ଦେଇଦେବୁ। ପୁଣି ଜେରକ୍ସ କେମିତି କରି ତାକୁ ସେ ଜେରକ୍ସ କରିବ? ଗୋଟେ ଅଯଥା କଥା କହୁନାହାନ୍ତି ନା। ସେ କହୁଛନ୍ତି ତମେ ଜେରକ୍ସ ରଖି ତମେ ଦଉନ, କପି ଦଉନ। ଆଉ ସେ ତ ପିଟିସନ୍ ଦେଲେ, ଆର୍ I ଲେଖା ହେଇଦେଲେ, ତାକୁ ପୁଣି ଜେରକ୍ସ କରି ମୁଁ ରଖି ସେକ୍ସନ୍ ଦେବି ନା?
ଭାଇ ଭଲ ଅଛନ୍ତି ନା?
ହେଲା କର, ଅଯଥା କଥା ବଡ଼।
ଏଗୁଡ଼ା ପେପର, ଆଙ୍କର ପେପର ମିଳୁନି।
ଏଠି କିଛି ମିଳିବନି, ଏଠି କିଛି ମିଳିବନି, ଏଠି କିଛି ମିଳିବନି, ଏଠି ଗୋଟେ କିଛି ମିଳିବନି, ଏଠି କିଛି ମିଳିବନି।
ବାସୁଦେବପୁର ତହସିଲ କାର୍ଯ୍ୟାଳୟ ବାବଦରେ କ'ଣ କହୁଛନ୍ତି ସାଧାରଣ ଲୋକ ଏବଂ ଆଇନଜୀବୀମାନେ, ଆସନ୍ତୁ ଶୁଣିବା ସେମାନଙ୍କର ପ୍ରତିକ୍ରିୟା।
ନିରୋଦ କୁମାର ଦାସ, ଯୁବ ଆଇନଜୀବୀ। ବାସୁଦେବପୁର ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡାଙ୍କ ବିରୁଦ୍ଧରେ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ସେ ବାସ୍ତବ କଥା, ସତ କଥାଟା ଭାଇରାଲ ହେଉଛି। କାହିଁକିନା ଯେତେବେଳେ ଏ ଅଫିସରଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ହେଉ କି ସରକାରଙ୍କ ନିକଟରେ ସାଧାରଣ ଲୋକମାନେ ଗୁହାରି କରୁଛନ୍ତି ଯେ ଦୁର୍ନୀତିଗ୍ରସ୍ତ ଅଫିସର ବାରମ୍ବାର କେମିତି ସାଧାରଣ ଲୋକଙ୍କୁ କାର୍ଯ୍ୟାଳୟରୁ ଦୌଡ଼ାନ୍ତି, ବିନା ଅର୍ଥ ବିନା ଉତ୍କୋଚ ବିନା କାମ ହେଇପାରିବ ନାହିଁ ବୋଲି ସେ ସ୍ପଷ୍ଟ ଭାବରେ କିରାନୀଙ୍କ ମାଧ୍ୟମରେ କହିଛନ୍ତି। ଏବଂ ଇଏ ସମସ୍ତ ଅଭିଯୋଗକୁ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ସେ ତାକୁ ଶୁଣୁନଥିଲେ, କର୍ଣ୍ଣପାତ କଲେନି। ଆଜି ଖୋଦ ବାସୁଦେବପୁର ତହସିଲ କାର୍ଯ୍ୟାଳୟର ଜଣେ ସଚୋଟ କିରାନୀ ଇଏ କଥାକୁ ଲୋକଲୋଚନକୁ ଆଣିଛନ୍ତି ଏବଂ କେମିତି ସେ କାର୍ଯ୍ୟାଳୟରେ ଜଣେ ଓଏସ୍ ଅଫିସର ହେଇକି ଜୋତା ଉଚେଇବା, ଅଫିସର ମାନେ ଅଫିସର ହେଇକି କାର୍ଯ୍ୟାଳୟର ଅନ୍ୟ କ୍ଲର୍କମାନଙ୍କୁ ପିଟିବା, ଅଭଦ୍ର ଭାଷା ପ୍ରୟୋଗ କରିବା ଏବଂ ଉତ୍କୋଚ ନେବା, ତାଙ୍କର ବୋଲ କରା କିରାନୀଙ୍କ ଜରିଆରେ, ଯିଏକି ଯେଉଁ ଦିଲୀପ ମହାନ୍ତି ଅଛନ୍ତି କ୍ଲର୍କ, ପିଅନରୁ ଆଜି ପର୍ଯ୍ୟନ୍ତ ଆସିକି 15 ବର୍ଷ ହେବ ଏ ବାସୁଦେବପୁରରେ ଅଛନ୍ତି, 5 ବର୍ଷ ଧରି ତହସିଲ କାର୍ଯ୍ୟାଳୟରେ ଅଛନ୍ତି। ତାଙ୍କଠୁ ସେ ଉତ୍କୋଚ ତାଙ୍କ ଦ୍ୱାରା କଲେକ୍ସନ୍ କରୁଛନ୍ତି।
ଆଜ୍ଞା, ମୁଁ ଏଇଠି 6 ମାସ ହେଲା ଦୌଡ଼ିଲିଣି ଆମ ଜମିଟା ପାଇଁ ଆଜ୍ଞା। ତ ତହସିଲଦାର ପ୍ରତ୍ୟେକ ଦିନ ଆଙ୍କର ନୂଆ ନୂଆ ରୁଲ୍ସ ବାହାରୁଛି। ତହସିଲଦାରଙ୍କର କହୁଛନ୍ତି ଆପଣଙ୍କର ନୋଟିସ୍ ଯିବ, ଆର୍ I ଯିବ, ଏମିତି କରି କରିକି ମୋ ଜମିଟାକୁ କରୁନାହାନ୍ତି ଆଜ୍ଞା। ମୋ ସିକିମ୍ ଜମି ଥିଲା ଆଜ୍ଞା, ତାକୁ ସ୍ଥିତିବାନ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ନୂଆ ରୁଲ୍ସ ଆସିଛି, ଆମେ ତ କରିବା ପାଇଁ ଚାହୁଁଛି। ମୁଁ ବାହାରେ ରୁହେ ଆଉ ମୁଁ 6 ମାସ ହେଲା ଦୌଡ଼ୁଛି, ମୋ କାମ ଦାମ କିଛି ନାହିଁ। 6 ମାସ ହେଲା ଦୌଡ଼ିଲା ପରେ ମୁଁ ଏପର୍ଯ୍ୟନ୍ତ ମୁଁ ତା'ର କିଛି ଲାଭ ପାଇଲି ନାହିଁ ଆଜ୍ଞା।
ତ କଲେକ୍ଟର ପାଖକୁ ଯାଇଥିଲି, ସେମାନେ କହିଛନ୍ତି ବୁଝିବେ ବୋଲି, କିଛି ବୁଝି ନାହାନ୍ତି ଏପର୍ଯ୍ୟନ୍ତ।
ମୁଁ ହେଲି ଗୋଟେ କାର୍ଯ୍ୟକର୍ତ୍ତା, ବିଜେପିର ଗୋଟେ ଜଣେ କାର୍ଯ୍ୟକର୍ତ୍ତା ମୁଁ। ତହସିଲ ଅଫିସରେ ତ ଚୋରି ଚାଲିଛି। ସେ ଚୋରିକୁ ଆମେ ବୋଧହୁଏ ଆମେ ଚାହିଁଲେ ବି ବନ୍ଦ କରିପାରିବା ନାହିଁ। ସବୁବେଳେ ଦିନ ରାତି ଚାଲିଛି ଆଜ୍ଞା। କାହିଁକି ନା ତହସିଲଦାର ତ ଗୋଟେ ଆମର ସବୁ ବାସୁଦେବପୁର ସାରା ଯାହାକୁ ବି ପଚାରନ୍ତୁ, ତହସିଲ ଅଫିସରେ ଚୋରିଟା ଗୋଟେ ଏଇଟା କମନ୍ ହେଇଗଲାଣି। ଏଇଟା ଗୋଟେ ଚାଲିଛି, ଚାଲିବ ବି ଲାଗୁଛି।
ପ୍ରଦୀପ କୁମାର ମହାନ୍ତି, ଆଡ଼ଭୋକେଟ୍, ବାସୁଦେବପୁର। ଯଦି ଏ ଘଟଣା ସତ୍ୟ ହେଇଥାଏ, ତାହେଲେ ନିଶ୍ଚିନ୍ତ ଭାବେ ଏହା ଏକ ଗର୍ହିତ କାର୍ଯ୍ୟ। ଆଉ ସରକାରୀ ଅଫିସ ଜନସାଧାରଣଙ୍କୁ ସେବା ଦେବା ପାଇଁ ହେଇଛି। ଆଉ ବର୍ତ୍ତମାନ ରାଜ୍ୟରେ ଜଣେ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ସରକାରୀ ଅଫିସରେ ଏ ପ୍ରକାର ଦୁର୍ନୀତି ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଯଦି କେହି ସରକାରୀ ଅଧିକାରୀ ଏ ପ୍ରକାର କାର୍ଯ୍ୟ କରୁଥାନ୍ତି, ତାହେଲେ ମୁଁ ଜିଲ୍ଲାପାଳ ଭଦ୍ରକ ଏବଂ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ପଦାଧିକାରୀମାନଙ୍କୁ ଅନୁରୋଧ କରିବି, ଯଦି ଏ ପ୍ରକାର କାର୍ଯ୍ୟ ହେଉଥାଏ ବାସୁଦେବପୁର ତହସିଲ ଭିତରେ, ତାହେଲେ ନିଶ୍ଚିତ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଅପରପଟରେ ଘଟଣାକୁ ନେଇ ତହସିଲଦାରଙ୍କ ସହିତ ଯୋଗାଯୋଗ କରି ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, କିନ୍ତୁ ତହସିଲଦାର ମହୋଦୟ ସିଧାସଳଖ କ୍ୟାମେରା ଆଗରେ କିଛି କହିନଥିଲେ, ବରଂ ଟେଲିଫୋନ୍ ମାଧ୍ୟମରେ କହିଥିଲେ କର୍ମଚାରୀ ଜଣକ ପାଗଳ, ଆପଣମାନେ କାହିଁକି ଏହି ଘଟଣାକୁ ଏତେ ଗୁରୁତ୍ୱ ଦେଉଛନ୍ତି? ଏବେ ପ୍ରଶ୍ନ ଉଠୁଛି, ଯଦି ତହସିଲଦାରଙ୍କର କଥା ନିଜର ସବୁ ଦୋଷକୁ ଏଡ଼େଇ ଦେଉଛନ୍ତି ଆଉ କହୁଛନ୍ତି, ତେବେ ଟେଲିଫୋନ୍ ମାଧ୍ୟମରେ କିରାଣୀ ଜଣକ ପାଗଳ ହୋଇଯାଇଛନ୍ତି ବୋଲି କାହିଁ କହିଲେ? ଯଦି କିରାଣୀ ଜଣକ ପାଗଳ, ତାଙ୍କୁ ଚାକିରି ଦେଲା କିଏ? ତାକୁ ନେଇ ଏବେ ହଟ୍ଟଗୋଳ ସୃଷ୍ଟି ହୋଇଛି। ବାସୁଦେବପୁରରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।